ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜୟପୁରଠାରେ ଝାଂମି ଯାତ୍ରା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଝାଂମି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ ପ୍ରତ୍ୟେକ ବର୍ଷ ଜୟପୁର ସହରରେ 5 ଦିନ ଧରି ଏହି ଯାତ୍ରା ପାଳିତ ହେଉଥିବାବେଳେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଁ ଝାଂମୀଙ୍କ ଯାତ୍ରା ପାଳନ କରାଯାଇଛି। ଉକ୍ତ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଯେ ବହୁ ବର୍ଷ ପୂର୍ବେ ଜୟପୁର ସହରରେ ମିଳିମିଳା ରୋଗ ବ୍ୟାପିଥିଲା, ଫଳରେ ସହରବାସୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ କିଛି ବର୍ଷ ପୂର୍ବେ ମାଁ ଝାଂମୀଙ୍କ ପୂଜା କରିବାରୁ ଜୟପୁର ସହରରେ ମିଳିମିଳା ରୋଗର ଅନ୍ତ ଘଟିଥିଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଫାଲଗୁନ ମାସରେ ମାଁ ଝାଂମୀଙ୍କ ଯାତ୍ରା 5 ଦିନ ଧରି ପାଳନ କରାଯାଇଥାଏ।
ଆଜ୍ଞା, ମୋ ନାଁ ନରସିଂହ ନାୟକ, ମୁଁ ଜୟପୁରର ନିବାସୀ। ଆଜ୍ଞା, ଏଇଟା ଝାଂମି ଯାତ୍ରା ଆଜ୍ଞା 5 ଦିନ ହେଲା ଏଇଟା ଚାଲିଛି। ଆମର ବହୁତ ପୂର୍ବପୁରୁଷରୁ ଏଇଟା କରି ଆସୁଛନ୍ତି। ଦୀର୍ଘ ଏଇଠି ମୋତେ 50-60 ବର୍ଷ ଚାଲିଛି। ମୁଁ ଛୋଟ ଛୁଆରୁ ଦେଖି ଆସୁଛି। ଏବଂ ଏଇ ପୂଜା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମିଳିମିଳା ଏବଂ ଏଇ ଯେଉଁ ଚର୍ମ, ଛୋଟ ଛୁଆମାନଙ୍କର ଚର୍ମ ରୋଗ ପାଇଁ ଆମମାନେ ସବୁ ମାନୁଛୁ, ମାଆଙ୍କୁ ମାନୁଛୁ ଏବଂ ପୂଜା କରି ଆସୁଛୁ। ଦୀର୍ଘ 50 ବର୍ଷ ହେଲା ମୁଁ ଦେଖି ଆସୁଛି ଆଜ୍ଞା। ବର୍ତ୍ତମାନ ମୋର ବୟସ 50-60 ବର୍ଷ ହେଲା। ଆଉ ଆମ ଜୟପୁର ସମସ୍ତେ ଜୟପୁରର ନିବାସୀ ତ ବାହାରୁ ମଧ୍ୟ ଆସି ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି ଏବଂ ମାନନ୍ତି ଆଜ୍ଞା, ବହୁତ ମାନନ୍ତି।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.